ଦିନ ଥରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା, ତତେ ଦେଖଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ।
ତାପରେ ଆଗକେ?
ଏ ମୋର କଲି ଖରା ଦିନ ବେଲିଆ, ଚମକି ଯାଉଛ ଗୁରା ଗୁରା, ମତେ ତମେ ବୋଝା କରୁଛ, ହାୟ ଧାଙ୍ଗରି, ମତେ ତମେ ବୋଝା କରୁଛ।
ସରିଗଲା ଗୀତ। ମୁଇଁ ଇଣ୍ଟରଭ୍ୟୁ କରମି କି ଗୀତ ଶୁନମି? ଆରେ ଆରେ, କ୍ୟାରେକ୍ଟର ମେଁ ଆଜା ବେଟା। ଜୁହାର, ସବକେ ସ୍ୱାଗତ କରୁଛେ ରେଡିଓ ଚକୋଲେଟ 104 FM ଧୁମ ମିଠା କେ। ମୋର ସାଙ୍ଗେ ଦେଖୁ ପାରୁଥିବେ, ସେ ଗୀତ ଲେଖସନ୍, ସେ ଗୀତ ବଢିଆ ଗାଏସନ୍, କମ୍ପୋଜିସନ ବି ତାକର ବହୁତ ବଢିଆ। ତାକର ଗୀତ ଗାଇଲାଟା କି ଶୁନଲାଟା କି ଆପଣ ମାନେ ଯାହା ବି ହଉ ରିଲ୍ସ ଟେ କରିଥିବେ କି ଭିଡିଓଟା ଯେନ୍ତେ ହଉ ବନେଇଥିବେ, ଯେନ୍ତେ କହିଲେ ମନର ମଇନା ହେଲା, ଦୁଲହନ ବନାମି ହେଲା, ସେ ଆଉ କେହି ନୁହନ୍, ଆମର ସାଙ୍ଗେ ଅଛନ୍ ପ୍ରଥମ କୁମ୍ଭାର। ଭାଇ ଜୁହାର। ଏନ୍ତା ଗୀତ ମାନେ ଶୁନଉଥ, ଏନ୍ତା ଗୀତ ମାନେ ବନଉଥ। ମୁଇଁ ମନର ମଇନା ଗୀତ ଗ କହିଲି, ତମେ ଅଲତା ମାଖି ଗୀତ ଗାଇଲ। ମାନେ କାଣା ଏଟା ବୁଝି ନାଇଁ ହେଲା ଯେ।
ଅଲତା ଟାଇଟଲ ଅଲତା ମାଖି ଅଛେ, ଲେକିନ କାହାରି କହିଦେଲେ ଅଲତା ମାଖି ସଙ୍ଗ ଶୁନିଛ?
ହଁ।
କାଣା ଏଟା? ମନର ମଇନା ଶୁନିଛ? ହଁ। ହଁ, ଶୁନିଛେ, ଶୁନିଛେ।
ଅଲତା ମାଖି ଗୀତଟା ତମେ ଷ୍ଟାର୍ଟ କଲ ପଦରୁ, କିନ୍ତୁ ଗୀତଟା ହିଟ୍ ହଉଛେ ଅନ୍ତରାରୁ।
ଅନ୍ତରାରୁ।
କେତେ ବଡ ରିସ୍କ ହେ, ମାନେ ଭିତରେ ବି ବହୁତ ବଢିଆ ବଢିଆ ଜିନିଷ ମାନେ ରଖିଛ। ଚାର ଲାଇନ ପରେ ପରେ ବି, ଆହୁରି ଚାର ଲାଇନ ପରେ ପରେ ବି ସବୁ ଲାଇନଟା ଏନ୍ତା ଗୋଟେ ଅଛେ ଯେ ଯେନ୍ଟା କି ବହୁତ ବଢିଆ ଭାବେ ଲେଖିଛ।
ସେଟା ବସି ବସି ମାନେ ଯେନ୍ତା ଗୁଟେ ଭାଇବ ଥିସି ନା, ବସି କରି ଲେଖବାର, ମାନେ ସେ ଟାଇମ ରେ ଗାନାରେ ପୁରା ହଜିଯ, ହେନ୍ତା ଟାଇପ। ଆମେ ଇ ଗୀତକେ ଆମେ ମାତ୍ର 4 ଘଣ୍ଟା କି 5 ଘଣ୍ଟାରେ ଆମେ କମ୍ପ୍ଲିଟ କରିଛୁ।
ବୁଆ ଗୋ, ପ୍ରଥମ କୁମ୍ଭାର, ପ୍ରଥମ ନାଁଟା କେନ୍ତା କରି? ତମେ ପ୍ରଥମ ହେବାର ଥିଲା ବୋଲିକରି ପ୍ରଥମ ନା କେନ୍ ଆଡୁ, ପ୍ରଥମଟା କେନ୍ ଆଡୁ ଏଇଟା?
ଘରର ଲୋକ ନାଁ ରଖି ଦେଇଛନ୍।
ହଁ।
ହେଲା, ବେଲେ ନାଁ ହିସାବ ଚାହେଁସି କାମ ବି ମୋର ହେନ୍ତା ହଉ।
କେଭୁନୁ ପ୍ରଥମ ହେଲ?
ଛୁଆ ବେଲୁ ପ୍ରଥମ ହେଲି ଯେ, ଲେକିନ କାଁ କର୍ମା, ଏଛିନ୍ ଆଗକେ ତ ଚାହେଁସି କି ପ୍ରଥମ ଯେନ୍ତା ନାଁ ଅଛେ ନା, ସେନ୍ତା ମୁଇଁ ବନି କରି ଦେଖାମି। ମୋର୍ ଆଶା ଅଛେ କି ଲୋକମାନେ ଏତେ ପ୍ୟାର ଦେବେ, ଏତେ ସପୋର୍ଟ କରବେ, ଯେନ୍ତା ବାକି ଗୀତ ମାନକୁ ଦେସନ୍, ଆଗକେ ବି ଏନ୍ତା ସପୋର୍ଟ ଦଉଥିବେ। ମୁଇଁ ଭଲ୍ ଜିନିଷଟା ନେଇକରି ଆସ୍ମି ଲୋକ ପବ୍ଲିକ ଲାଗି।
ଓକେ, ମାନେ କେନ୍ତା କରି ଶିଖଲ ମ୍ୟୁଜିକ ପ୍ରତି, କେନ୍ତା କରି ମାନେ ଇଚ୍ଛା ହେଲା ଯେ ମୁଇଁ ଚାଲ ମୁଇଁ ବି କରିପାରମି, କିଛି କରିପାରମି?
ମୁଇଁ ଆଗଲି ତ ଜାନି ନାଇଁ ଥାଇ କି ମୁଇଁ ଗୀତ ଗାଇ ପାରମି କି କେନ୍ତା। ତ ଛୁଆ ବେଲୁ ତ କେହି ଶିଖିକରି ନାଇଁ ଆସନ୍।
ହଁ।
ଏଟା ଗାଇଲି, ସ୍କୁଲ ଟାଇମରେ ଗାଉଥିଲି, ବହୁତ ଗୀତ ସ୍କୁଲ ଟାଇମରେ ଗାଉଥିଲି। ଆଉ ଫାର୍ଷ୍ଟ କମ୍ପିଟିସନରେ ଯାଉଥିଲି, ଫିର ମୋର୍ ବାପା ମତେ ଶିଖାଲେ।
ବାପା ପହଲା ଗୁରୁ।
ପହଲା ଗୁରୁ ମୋର୍ ବାପା ମତେ ଶିଖାଲେ। ଆଉ ମୋର୍ ବାପା ବି ବହୁତ ବଢିଆ ଗାଉଥିଲେ। ଏଛେନ୍ ତ ପ୍ୟାରାଲିସିସ୍ ହେଇଯାଇଛି ତାଙ୍କୁ, ଭଲସେ କଥାବାର୍ତ୍ତା ନାଇଁ ହେଇପାରନ୍। ବେଲେ ସେଇଥିଲାଗି ଆଗଲି ବହୁତ ବଢିଆ ଗାଉଥିଲେ ଆଉ ମତେ ବହୁତ ବଢିଆ ସପୋର୍ଟ ବି କରୁଥିଲେ।
ବାପା ଶିଖିଥିବାର ଗୀତ?
ବାପା?
ଶିଖିଥିବାର ଗୀତ ଯେନ୍ଟା ଗୋଟେ କେବେ ଭୁଲି ନାଇଁ ପାର?
କେବେ ନାଇଁ ଭୁଲି ପାରେ ହେଟା। ମୋର ଲାଗି ଇନ୍ସପିରେସନ ଅଛି ସେ ଗୀତଟା। हम होंगे कामयाब, हम होंगे कामयाब, हम होंगे कामयाब एक दिन। हो हो मन में है विश्वास, पूरा है विश्वास, हम होंगे कामयाब एक दिन।
ତମେ ଗାଅ କି ତମେ ଲେଖ କି ତମେ କମ୍ପୋଜିସନ କର, ସବୁଟା ସୁପର ହିଟ୍।
ହଁ, ମାନେ ଗାଇବାର ଥିରେ ତ ହଁ, ପବ୍ଲିକ କୁ ଭଲ୍ ଲାଗୁଛେ।
ହଁ।
ଠିକ୍ ଅଛି। ଆଉ ମୁଇଁ ତ ନିଜର ତାରିଫ ନାଇଁ କରେ କେବେ ବି, ମତେ ଭଲ୍ ନାଇଁ ଲାଗେ।
ଆମେ କରିପାରମୁ।
ଏଥିଲାଗି ମୁଇଁ ଟିକେ ବେଶୀ ନିଜର ତାରିଫ ନାଇଁ କରେ। ବାକି ଏନ୍ତା ଅଛେ ନା, ଲିରିକ୍ସ ଟିକେ ମୁଇଁ ଧ୍ୟାନ ଦେସି ସବୁବେଲେ ଲିରିକ୍ସରେ, କାଏଁ କି ଆଜି ଡେଟ୍ରେ ନା ସିଙ୍ଗର ନାଁରୁ ଗୀତ ନାଇଁ ଚଲବାର। ଆଜିର ଡେଟ୍ରେ ଗୀତ ଭଲ୍ ଅଛେ ବେଲେ ଗୀତ ଚଲବା।
ଗୀତ ଭଲ୍ ଅଛେ ବେଲେ ଚଲବା, ବଢିଆ।
ସେଟା ଆଜି ଡେଟ୍ରେ। ଆଗଲି ତ କେନ୍ତା ପୁରୁଣା ଜମାନାରେ, ହଁ, ଇ ମାନେ ଗାଇଛନ୍, ଠିକ୍ ଅଛେ, ଇ ମାନେ ସୁନମା ମାନେ ସୁନମା, ସେ ଗୀତ ଚଲବା ପୁରା, ମାନେ ସବୁଆଡେ ସେ କ୍ୟାସେଟ ବିକ୍ରି ହଉଥିଲା ସେ ଟାଇମରେ। ସେ ଟାଇମରେ ସେ ଗୀତ ମାନେ ନାଁରୁ ଚଲୁଥିଲା ସେ ଟାଇମରେ। ଲେକିନ ଏଛେନ୍ ଟାଇମରେ ଏତେ ଆର୍ଟିଷ୍ଟ ହେଲେନ ନା, ନୂଆ ନୂଆ ଆର୍ଟିଷ୍ଟ ଆସୁଛନ୍ ଇଣ୍ଡଷ୍ଟ୍ରିକେ, ଆଉ ସବେ ଭଲ୍ କାମ କରୁଛନ୍।
ବଢିଆ ଗୀତଟେ, ସୁପର ହିଟ୍ ଗୀତଟା ଦୁଲହନ ବନାମି, ବାହାରିଆ ଲୋକକୁ ଦେଇଦେଲ।
ନାଇଁ, ହେନ୍ତା କଥା ନୁହେଁ, ମାନେ ତାଙ୍କୁ ଗାନା ଦରକାର ଥିଲା, ଆଉ ଆମେ ତ ଏଇଟା ଯେନ୍ ଗାନା ତାଙ୍କର ଲାଗି ରେଡି କରୁଛୁ, ସେଟା ଭଲ୍ ବାହାରିବା କି ଖରାପ ବାହାରିବା, ଏଟା କିଛି ଏଟା ମ୍ୟାଟର ନାଇଁ କରେ।
ଭଲ ବାହାରିଲା। ଆଉ ସେମାନଙ୍କୁ ତାଙ୍କର ଗୀତ ହିଟ୍ ବି ହେଲା। ଏତେ ଭଲ ଭାବେ ସେ ଗାଇଛନ୍ ନା, ବହୁତ ବଢିଆ ଗାଇଛନ୍। ଆଉ ଫିମେଲ ସିଙ୍ଗର ତ ସେ ଅଲତା ମାଖିର କିରଣ ଦିଦି, ଆଉ ତାଙ୍କର ଭଏସ ତ ଅବଭିୟସଲି ବହୁତ ବଢିଆ ଅଛି। ତାଙ୍କର ବେଲେ ଗୀତ ଏତେ ଚଲିଗଲା, ସେମାନେ ବି ଏତେ ଚିନ୍ ଖୁସ ହେଇଯାଇଛନ୍ କି ଇଣ୍ଡଷ୍ଟ୍ରିରେ ଆଉ କାମ କରବାର ଚାହୁଁଛନ୍। ପ୍ରାଉଡ ଫିଲ୍ ହେସି କି ସମ୍ବଲପୁରିଆ ମାନେ ତ ଗାଉଛନ୍ ଗାଉଛନ୍, ଲେକିନ ବାହାରୁ ବି ଗାଉଛନ୍। ହେଲେ ଗୋଟେ ଅପଡେଟ ଦେମି ସମସ୍ତଙ୍କୁ। ହେଲା।
ଧ୍ୟାନ ସେ ସୁନୋ।
ବୋଲେ ବହୁତ ଜଲ୍ଦି ଅରମାନ ମଲିକ।
ଆରେ ବାପ ରେ!
ସମ୍ବଲପୁରୀ ଗୀତ।
ଆରେ, ଆରେ!
ଡବିଂ ସରିଲା ନ, ଇଣ୍ଡଷ୍ଟ୍ରି ଆସୁଛି।
ଏଇଟା ବହୁତ ଏକ୍ସକ୍ଲୁସିଭ କଥା ଥିଲା। ହଁ, ଅରମାନ ମଲ୍ଲିକ।
ଅରମାନ ମଲ୍ଲିକ। ଆଉ ବହୁତ ଜଲ୍ଦି।
ପଦେ ଶୁଣାବ କି ତାର ବି ଅଛି କଥା?
ନାଇଁ, ଶୁଣେଇ ତ ନାଇଁ ପାରେ। ଲେକିନ ଲିରିକ୍ସ ମୁଇଁ ଲେଖିଛେ, ବେଲେ ବହୁତ ବଢିଆ ଗୀତ ହେଇଛେ।
ତମର ଫେଭରେଟ ସିଙ୍ଗର?
ଫେଭରେଟ ଅରିଜିତ ସିଂ।
ଅରିଜିତ ସିଂ।
ଅଲୱେଜ।
ସମ୍ବଲପୁରୀରେ?
ସମ୍ବଲପୁରୀରେ?
ହଁ।
ଉମା ଦାଦା।
ହେତିଲେ ବେଲରେ ବେଲ 2.0। ବାପରେ, ବେଲରେ ବେଲ କିଛି ଗୋଟେ ପଦ ହେଇଯାତା ବଢିଆ। ଶୁନବେ ନା ବେଲରେ ବେଲ ଇଏ ଗାଇବେ ଫେର।
ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ବୁଝନି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଆରେ ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ, ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି, ନାଇଁ ଯାଇ ଦିଏ ତତେ କାହିଁ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ମଚେଇ ଦେଲୁ ଖଲ ବଲ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ମଚେଇ ଦେଲୁ ଖଲ ବଲ, ଆରେ ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ।
ବାह, ତମର ବେଲ ମାନବାର।
ଇ ଗୀତର ଲିରିକ୍ସ ବି ମୁଇଁ ରିଲିରିକ୍ସ।
ହଁ, ତମେ ଆଚ୍ଛା, ବହୁତ ବଢିଆ ବି ତମର କେତେଟା ଲାଇନ ବି ଯୋଡ଼ିଛ, ବହୁତ ବଢିଆ ଲାଗ୍ସି। ଆଚ୍ଛା, ତମର ବଢିଆ ହିନ୍ଦୀ ବି ଲେଖସ, ହିନ୍ଦୀ ବି କମ୍ପୋଜିସନ ବହୁତ ବଢିଆ କରସ।
କେବେ ନାଇଁ ଭାବିଥାଇ କି ମୁଁ ସମ୍ବଲପୁର ଇଣ୍ଡଷ୍ଟ୍ରି କେ ଆସିଯିମି। ଆଉ ହଁ, ମତେ ଯେତେବେଳେ ଅପରଚୁନିଟି ମିଳିଲା ସମ୍ବଲପୁର ଇଣ୍ଡଷ୍ଟ୍ରି ଲାଗି, ବେଲେ ମୁଇଁ ପ୍ରାଉଡଲି ପୁରା ଏଣ୍ଟ୍ରି ହେଲି ସେ ଜାଗାରେ। ମୁଇଁ ପ୍ରାଉଡଲି ପୁରା ଆସିଲି କି ହଁ, ସମ୍ବଲପୁରୀ ପହଲା ଆମର କଲଚର କେ ଫଲୋ କର୍ମା। ସବକନୁ ପହଲା।
ବେଲେ ଲାଗୁଥିଲା ହିନ୍ଦୀ ବିଷୟରେ କଥା।
ହଁ, ହେଲେ ହିନ୍ଦୀରେ ତ ମୁଇଁ ଆଗଲି ହିନ୍ଦୀ ହିଁ କରୁଥିଲି ଷ୍ଟାର୍ଟିଂ। ମୋର ବହୁତ ସାରା ଗୀତ ମାନେ ଅଛି ହିନ୍ଦୀରେ। तेरा दीदार करना चाहूं, तुझसे मैं प्यार करना चाहूं, 100 दफा मरना चाहूं, तुझसे जुदा हो ना पाऊं, दिल की बात कहना चाहूं, तुझसे मैं पर कह ना पाऊं, 100 दफा मरना चाहूं, तुझसे जुदा हो ना पाऊं।
ଆରେ ବାହ! ପ୍ରଥମ କୁମ୍ଭାର ଏନ୍ତା ତ ପ୍ରଥମ ହେଇ ନାଇଥିବେ, ତାର ଭିତରେ ବହୁତ ଜିନିଷ ସଜା ବଜା ଥିବା, ତାଙ୍କୁ କେୟାର କରିଥିବେ, ବହୁତ ଜଣ ସପୋର୍ଟ କରିଥିବେ। କାହାକୁ କେବେ କେନ୍ତା ନାଇଁ ଭୁଲ, ମାନେ କାହାକୁ ବେଶୀ thank you ଦେବାର ଲାଗି ଚାହିଁବ, କେବେ ଯେନ୍ତା ନାଇଁ ଭୁଲ?
ମୁଇଁ ସ୍ପେଶାଲ thanks ଦେମି ମୋର ଲାଇଫରେ ଅଛନ୍ ଇମ୍ପୋର୍ଟାଣ୍ଟ ପର୍ସନ ମାନେ, ଯେନ୍ଟା କି ମୋର ଫାର୍ଷ୍ଟ ଅଫ୍ ଅଲ୍ ମୋର ଫ୍ୟାମିଲି ମତେ ସପୋର୍ଟ କରଲେ। ଆଉ ମୁଇଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ମୁଇଁ 8 କ୍ଲାସ୍ ପଢୁଥିଲି, ସେ ଟାଇମ୍ରେ ଗୋଟେ ମ୍ୟାଡ଼ାମ୍ ଥିଲେ ଆମର ସ୍କୁଲର, ମମତା ମ୍ୟାଡ଼ାମ୍। ସେମାନେ ମତେ ତାଙ୍କର ପୁଅ ମ୍ୟୁଜିକ୍ କ୍ଲାସ୍ କରୁଥିଲେ ସେ ଟାଇମ୍ରେ। ବୋଲେ ସେ ଟାଇମ୍ରେ ମୋର ଗୀତ ଶୁଣିଲେ ସେମାନେ, କହିଲେ କି ବଢିଆ ଗାଉଛୁ, ତୁଇ ବି ଶିଖି ପକା। ଆଉ ସେ ଟାଇମ୍ରେ ମନ୍ଥଲି ମୋର ପାଖେ ଏଫର୍ଟ କରବାର୍ ଲାଗି ପଇସା ନାଇଁ ଥାଇ, କାହାରିକେ ପେ କରିପାରମି କି ଶିଖବାର୍ ଲାଗି।
ଶିଖବାର ଟାଇମରେ?
ଶିଖବାର୍ ଟାଇମ୍ରେ, because ସେ ଟାଇମ୍ରେ ମୋର ବାପାର ପ୍ୟାରାଲିସିସ୍ ହେଇଥିଲା ଆଉ ତାଙ୍କର ଇଲାଜରେ ବହୁତ ମାନେ ବହୁତ ପଇସା ଖର୍ଚ୍ଚ ହେଇଥିଲା। ବେଲେ ସେ ଟାଇମ୍ରେ ଆମେ ମାନେ ମୁଇଁ ଏଫର୍ଟ ନାଇଁ କରିଥାଇ। ଆଉ ଧୀରେ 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 କରି ମାନେ ସେ ମ୍ୟାଡ଼ାମ କହିଲେ କି ତୋର ମାନେ ତତେ ମୁଇଁ ସାର୍କେ କହିଦେମି, ତୋରନୁ ଫିସ୍ ନାଇଁ ନିଅନ୍ କହିକରି। ବେଲେ ସେ ସାର୍ ସେ ଟାଇମ୍ରେ ଫିସ୍ ବି ନାଇଁ ନେଲେ ମୋର୍ନୁ, ଆଉ ମତେ ବହୁତ ଭଲ ଭାବେ ଶିଖାଲେ। ମୁଇଁ 16-17 କିଲୋମିଟର ଯାଉଥିଲି ମ୍ୟୁଜିକ୍ ଶିଖବାର୍ ଲାଗି ବସ୍ରେ, ବସ୍ରୁ ସେନୁ ଫେର୍ ଟେମ୍ପୁ ଧରିକରି। ଆଉ କେବେ କେବେ ଏନ୍ତା ହୁଏ, ଟେମ୍ପୁ ଯଦି ନାଇଁ ବେଲେ ଚାଲ ଚାଲ ପଲେଇ ଯାଏ।
ଜୋଶ ତ ଅଛେ, ଛାଡ଼ବାର ନାଇଁନ।
ବେସ୍, ସେ ଜିନିଷଟା ବେଲେ ଯାହା ବି ମୁଇଁ ଶିଖିଛେ ଆଜି ଡେଟ୍ରେ, ମୁଇଁ ଦିଲୀପ ନାୟକ ସାର୍, ମୁଇଁ ତାଙ୍କୁ ବି thank you କହେମି।
ମୁଇଁ ବି ତାଙ୍କୁ thank you କହିମି।
କାହିଁକି ସେ ବହୁତ ବହୁତ ଅନେଷ୍ଟ ପର୍ସନ ତାଙ୍କେ। ଆଉ ମ୍ୟାଡମ ତ, ମମତା ମ୍ୟାମ୍ ବହୁତ ବହୁତ ସପୋର୍ଟ କରିଛନ୍। ଏଛେନ୍ ବି ମତେ କହେସନ୍ କି ଏଛେନ୍ ବହୁତ ତାପନେ ଖୁସ୍ ହେସନ୍।
ଆରେ, ହେନ୍ତା ମ୍ୟାଡମ ଯଦି ମିଲୁଥିବେ ନାଇଁ କି, ଏନ୍ତା ପ୍ରଥମ ବି ଆମେ ବହୁତ ଟେ ପାଇ ପାରମା।
ବହୁତ ବେଶୀ। ବିଲକୁଲ, ବିଲକୁଲ। କାଏଁଯେ କି ଏକ ଦୁସରେ କେ ସପୋର୍ଟ କରଲେ ଯାଇକରି ହିଁ ନା ଲୋକ ଆଗକେ ବଢି ପାରବେ।
ଯେନ୍ମାନେ ଦେଖୁଛନ୍, ଶୁଣୁଛନ୍, ତାକୁ କାଣା କହେବ?
ଯେନ୍ମାନେ ଦେଖୁଛନ୍, ଶୁଣୁଛନ୍, ତାଙ୍କୁ ଏଇଟା ହିଁ କହିବି କି ବସ୍ ଏକ ଦୁସରେ କେ ସପୋର୍ଟ କର, କେବେ କାହାରି ପ୍ରତି ନଫରତ ନାଇଁ ରଖ, କାଏଁଯେ କି ନଫରତ ରଖଲେ ସେଟା ପଛେ ବହୁତ ବାଧି ଯାଏସି। ଆଉ ସବକର୍ ସାଙ୍ଗେ ଯୋଡ଼ି କରି ରୁହ, ଆଉ କେବେ କେନ୍ସି ଜିନିଷର ଏକ୍ସପେକ୍ଟେସନ ନାଇଁ ରଖବ। ନିଜର କାମ କର, ଫଲର ଚିନ୍ତା ନାଇଁ କରବ। ଖାଲି କାମ କରି ଚାଲ, କାମ କରି ଚାଲ, ଫଲ ଅଟୋମେଟିକ ମିଲବା। ଲାଇଫରେ ମୁଇଁ ବି କେବେ ନାଇଁ ଭାବିଥାଇ କି ଏନ୍ତା ମୋର୍ ନାଁ ବନିଯିବା କହିକରି। ମୁଇଁ ବସ୍ କାମ କରୁଥିଲି। ମୁଇଁ ହିନ୍ଦୀ ଲାଇନରେ ଥିଲି, ଲେକିନ୍ ମୁଇଁ କେବେ ସମ୍ବଲପୁରୀ ଲିରିକ୍ସ ବି କେବେ ଟୋଟାଲି ନାଇଁ ଲେଖିଥାଇ। ଲେକିନ୍ ପହଲା ସଙ୍ଗ ଯେନ୍ଟା ମୋର୍ ରିଲିଜ ହେଇଥିଲା ମନେ ମନେ, ସେଥିରେ ବି ମୁଇଁ ଲିରିକ୍ସ ଲେଖିଥିଲି ଫାର୍ଷ୍ଟ ଟାଇମ୍।
ଚାଲଲା ଏଥର ଚାଲିଛେ, ଚାଲିଛେ, ଚାଲିଛେ। ପ୍ରଥମରୁ ଆହୁରି ଗୋଟେ ଦମ ଥାଉ, ମାନେ ଆହୁରି ବି ବହୁତ ବଢିଆ ନାଁ କର। ରେଡିଓ ଚକୋଲେଟ ଆଡୁ ତମକୁ ବହୁତ ବହୁତ ଶୁଭକାମନା। ଆସଲ, ବହୁତ ବଢିଆ ଲାଗଲା।
Thank you.
ତମକେ କେନ୍ତା ଲାଗଲା?
ମୁଇଁ ଇନକେ ଆସଲି, ମତେ କାଁ କହେମି, ବହୁତ ବଢିଆ ଲାଗଲା। ଆଉ ଦାଦା ବହୁତ ଭଲଟେ ଆନ୍। ଆଉ thank you ଦାଦା ଡାକବାର୍ ଲାଗି।
ଆରେ ଭାଇ, ମୁଇଁ ବି ତମକୁ ପାଇକରି ବହୁତ ଖୁସି ଲାଗଲା। ମତେ ତ ଖୁସି ଲାଗଲା, ଆପଣଙ୍କୁ କେନ୍ତା ଲାଗଲା? ପ୍ରଥମ କୁମାର ଭାଇର ଗୀତ ହଉ କି ତାଙ୍କର ଲେଖିଥିବାର ଗୀତ କି ସଙ୍ଗୀତ ଦେଇଥିବାର କି ଗାଇଥିବାର ଗୀତ, ବହୁତ ସାରା ରିଲ୍ସ କରିଥିବେ, ଆଉ ଏବେ ତାଙ୍କୁ ସାମ୍ନାରେ ବି ଦେଖିଲେ କେନ୍ତା ଲାଗଲା କହେବେ। ଆଉ ତାଙ୍କର ଯେତେ ବି ଆସୁଥିବା ଗୀତ ମାନେ ଆହୁରି ତାକୁ ଭଲ ପାଇବାର ଦଉନ୍, ଆହୁରି ଗୀତକେ ଆହୁରି ଆଗକେ ଯାଉ, ଯେନ୍ତା କି ହିନ୍ଦୀ ଗୀତ ମାନେ ବି କହୁଥିଲେ ବହୁତ ଜଲ୍ଦି ଆମେ ଯେନ୍ତା କି ବଲିଉଡରେ ବି ନାଁ କରବେ, ସେନେ ବି ରହିବେ, ଦମ ଦେଖାବେ ପ୍ରଥମ। ତ ଆଜି ଲାଗି ଏତ୍କି, ଜୁହାର। ଶୁଣୁଥିବେ ରେଡିଓ ଚକୋଲେଟ 104 FM, ଧୁମ୍ ମିଠା।
ମୁଇଁ ରସିଆ ପିଲା, ରସିଆ ପିଲା, ରସିଆ ପିଲା।